ଆଜି ଆମେ ମହାଶିବରାତ୍ରି ପାଇଁ ଗୋଟେ ବ୍ରତର ଥାଳି ବନେଇବା। ସେଇଥିପାଇଁ ଆମେ ବନେଇବା ଆଜି ଆଳୁର ତରକାରୀ ଆଉ କଡ଼କ କଡ଼କ ପୁରୀ। ଆପଣ ଏଇଟାକୁ ଜରୁର ଗୋଟିଏ ଥର ଟ୍ରାଏ କରିକି ଦେଖିପାରିବେ, କାହିଁକି ଯେଉଁମାନେ ଶାଗୁଦାନା ଖାଇବାକୁ ପସନ୍ଦ ନ କରନ୍ତି ସେମାନେ ଏଇ ଥାଳିଟା ବନାନ୍ତୁ। ନମସ୍କାର, ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ସହଜରେ ଆମେ କେମିତି ବହୁତ ହି କମ୍ ସମୟରେ ଏଇଟା ବନେଇବା ଦେଖିବା। ପ୍ରଥମେ ଆମେ କଡ଼େଇଟା ଗରମ କରି ତା ଦେହରେ ଗୋଟେ ଚାମଚ ଜିରା ପକାଇବା ଆଉ ଗୋଟେ କଞ୍ଚା ଲଙ୍କା କାଟିକି ଛୋଟ ଛୋଟ କରି ପକାଇଦେବା। ଟିକେ ଅଦା ମୁଁ ଏଇଠି ଗ୍ରୀସ୍ କରିକି ପକାଇ ଦେଉଛି, ଆପଣ ଚାହିଁଲେ ଏଇଟାକୁ ଛେଚିକିରି ବି ପକାଇ ପାରିବେ। ଅଦାଟା ପକାଇଲେ ବ୍ରତ ପାଇଁ ଆମେ ଯେଉଁ ତରକାରୀଟା କରୁଛୁ ସେଇଟାର ଟେଷ୍ଟ ଆହୁରି ବଢ଼ିଯିବ। ଏଇଟା ଟିକେ ଆମେ ଗୋଳେଇ ଦେବା ଆଉ ତାପରେ ଆମେ ଏଇଠି ମୁଁ କିଛି କରିପତା ପକାଉଛି। କରିପତାଟା ଭଲ କରି ଆମେ ତେଲ ସହିତ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଏଇଠି ଗୋଟିଏ ଟମାଟର ଛୋଟ ଛୋଟ କରି କାଟିକି ପକାଇଦେବା। ଟମାଟରକୁ ଟିକେ ସମୟ ରଖିକିରି ଟିକେ ନରମ ହେବାକୁ ଦେବା। ଟମାଟର ଯେତେବେଳେ ନରମ ହେଇଯିବ ତାପରେ ଆମେ ପକାଇବା। ଟମାଟର ଟିକେ ସମୟ ନରମ ହେଇଗଲା ପରେ ମୁଁ ଏଇଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଗୋଟେ ଚାମଚ ଏଠି ଧନିଆ ଗୁଣ୍ଡ ପକାଇ ପାରିବେ କିମ୍ବା ଜିରା ଗୁଣ୍ଡ ଦେଇପାରିବେ। ଜିରା ଗୁଣ୍ଡ ଦେଇସାରିଲା ପରେ ମୁଁ ଏଇଠି ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ପକାଉଛି। ଭଲ ଭାବରେ ଆମେ ମସଲା ସହିତ ଏଗୁଡ଼ା ମିକ୍ସ କରିଦେବା। ଅନେକ ଜାଗାରେ ଅଲଗା ଅଲଗା ନିୟମ ରହେ, ତେଣୁ ଏହା ଭିତରୁ ଯଦି ଆପଣ କୌଣସି ଜିନିଷ ନ ଖାଆନ୍ତି ତାହେଲେ ତାକୁ ସ୍କିପ୍ କରିଦେଇପାରିବେ। ଏଇଟାକୁ ଭଲ ଭାବରେ ମସଲା ସହିତ ଗୋଳେଇକିରି ତା ଉପରେ ଆମେ 2ଟା ସିଝା ଆଳୁ ଛୋଟ ଛୋଟ କରିକି ପକାଇଦେବା। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ସିଝେଇକିରି ଚୋପା ଛଡ଼େଇ ତାକୁ ଛୋଟ କରି ଗୁଣ୍ଡ କରିଦେଇଥିଲି। ଆଉ ଏବେ ଆମେ ଟମାଟର ଉପରେ ସେଇଟା ଦେଇଦେବା ଆଉ ଦେଇସାରି ଭଲ ଭାବରେ ଗୋଳେଇ ଦେବା। ବ୍ରତ ପାଇଁ ଆମେ ବହୁତ ହି ଶସ୍ତାରେ ଆଉ ବହୁତ ହି କମ୍ ସମୟରେ ଏଇ ଥାଳିଟା ବନେଇ ପାରିବା। ଏଇ ଥାଳିଟା ବନେଇବାକୁ ଆମକୁ କୌଣସି ବେଶୀ ଜିନିଷର ଆବଶ୍ୟକତା ନାହିଁ। ଆମ ଘରେ ଯାହା ଅଛି ଆମେ ସେଇଟା ଦେଇକି ହିଁ ବନେଇ ପାରିବା। ମସଲା ସହିତ ଭଲ ଭାବରେ ଗୋଳେଇ ସାରି ମୁଁ ଏଠି ଗୋଟେ ଚାମଚ ଧନିଆ ପତ୍ର ଛୋଟ ଛୋଟ କରି ପକାଇ ଦେଉଛି। ଆଉ ଧନିଆ ପତ୍ରକୁ ଟିକେ ଗୋଳେଇ ଦେଇ ସାରିଲା ପରେ ଆମେ ଆ ଉପରେ ଏଠି ପାଣି ଢାଳିଦେବା। ବ୍ରତ ପାଇଁ ଆମେ ତରକାରୀ କରୁଛୁ, ତେଣୁ ଅଧିକ ଟିକେ ପାଣି ଦେଇ ଆମେ ଏଇଟାକୁ ରୋଷେଇ କରିବା। ଆ ଭିତରେ ଯେଉଁ ଆଳୁ ସିଝେଇକି ଦେଇଛୁ ସେ ଆଳୁ ଗୁଡ଼ା ସବୁ ପାଣି ଖାଇଦେବ। ଯେତେବେଳେ ତୁମେ ଖାଇବାକୁ ଯିବ ସେତେବେଳକୁ ପାଣି ସବୁ ଶୁଖି ଯାଇଥିବ, ତେଣୁ ବେଶୀ କରି ଟିକେ ପାଣି ଦେଇ ଏଇଟାକୁ ଆମେ ଭଲ ଭାବରେ ଏବେ ଫୁଟେଇ ଦେବା। ଆଉ ଆମକୁ କିଛି ଦେବାକୁ ପଡ଼ିବନି। ତ ଚାଲ ଏବେ ଆମେ ପୁରୀ ପାଇଁ ଅଟା ତିଆରି କରିବା। ଯେତିକି ଅଟା ଦରକାର ସେତିକି ନେବେ, ଯେତିକି ପୁରୀ ଛାଣିବେ ସେତିକି ଅଟା ଆପଣ ଏଠି ନିଅନ୍ତୁ। ଆ ଉପରେ ମୁଁ ଗୋଟେ ଚାମଚ ଲୁଣ ପକାଇଦେଲି ଆଉ ଗୋଟେ ଚାମଚ ମୁଁ ଏଇଠି ଅଜୱାଇନ ପକାଇଲି। ଅଜୱାଇନ ମାନେ ଯେଉଁ ଛୋଟ ଛୋଟ ଜୁଆଣି କହନ୍ତି। ଆଉ ଗୋଟେ କଞ୍ଚା ଲଙ୍କା ମୁଁ ବିଲକୁଲ ଛୋଟ ଛୋଟ କରି ଏଠି ପକାଇ ଦେଇଛି। ଆଉ ତାପରେ ଆମେ ଗୋଟେ ଚାମଚ ଧନିଆ ପତ୍ର ପକାଇଦେବା ଛୋଟ ଛୋଟ କରି କାଟିକି। ଏବେ ମୁଁ ଆ ଉପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ସିଝେଇକିରି ଚୋପା ଛଡ଼େଇ ପୁରା ଛୋଟ ଟୁକୁଡ଼ା କରିକି ଆ ଭିତରେ ମିଶାଇଦେବା। ଆଳୁଟା ମିଶାଇଲେ ପୁରୀଟା ବହୁତ ହି ନରମ ହେବ ଆଉ ଆମକୁ ଖାଇବାକୁ ବହୁତ ହି ଭଲ ହେବ। ଏଇଠି ମୁଁ ଆ ଉପରେ ଗୋଟେ ଚାମଚ କଳା ଜିରା ପକାଇଲି ଆଉ 1ରୁ 2 ଚାମଚ ଆମେ ଦେଶୀ ଘିଅ ଆ ଉପରେ ପକାଇଦେବା। ପକାଇ ସବୁ ଗୁଡ଼ାକୁ ଆମେ ଆଗେ ଶୁଖିଲା ଅବସ୍ଥାରେ ହାତରେ ଦଳି ଚକୁଡ଼ିକି ପ୍ଲେନ୍ କରିନେବା। ଅଟା ସହିତ ଯେମିତି ସବୁ ଜିନିଷ ମିଶିଯାଏ, କିଛି ହେଲେ ଆମେ ବାହାରେ ଦେଖି ନପାରୁ, ତାହେଲେ ପୁରୀଟା ଯେଉଁ ଛାଣିବା ସେଇଟା ବହୁତ ହି ଟେଷ୍ଟି ହେବ। ଆଉ ଏଇ ଅଟାଟାକୁ ବେଶୀ ପାଣିଆ କଲେ ଚଳିବ ନା, ଟିକେ ଟାଇଟ୍ ରଖି ଆମକୁ ଦଳିବାକୁ ପଡ଼ିବ। ସେଇଥିପାଇଁ ଗରମ ପାଣି ହେଉ କିମ୍ବା ଥଣ୍ଡା ପାଣି ହେଉ ଅଳ୍ପ ଅଳ୍ପ ଢାଳିକିରି ପ୍ରଥମେ ଏଇଟାକୁ ଚକୁଡ଼ିବ। ଆଜି ଆମେ ଯେଉଁ ଥାଳିଟା ତିଆରି କରିବାକୁ ଯାଉଛୁ ଏଥିମଧ୍ୟରୁ ଯଦି କୌଣସି ଜିନିଷ ଆପଣମାନଙ୍କ ସେଠି ନିୟମ ଅନୁସାରେ ନ ଖାଆନ୍ତି ତାହେଲେ ଆପଣ ସେଇଟାକୁ ସ୍କିପ୍ କରିପାରିବେ। କିନ୍ତୁ ଯେଉଁମାନେ ଶାଗୁ ଖାଇବାକୁ ଭଲ ପାଆନ୍ତିନି, ଶାଗୁରେ ତିଆରି ଜିନିଷ ଖାଇବାକୁ ଭଲ ପାଆନ୍ତିନି, ଶାଗୁ ସରବତ ଖାଇବାକୁ ଭଲ ପାଆନ୍ତିନି, ସେଇମାନେ ଥାଳି ତିଆରି କରିକି ନିଜ ପାଇଁ ଖାଇପାରିବେ। ଏଇଠି ଦେଖନ୍ତୁ ଅଟାଟା ମୁଁ ଭଲ ଭାବରେ ଦଳିଦେଲି ଆଉ ବହୁତ ହି ଟାଇଟ୍ ରଖି ଦଳିଛି। ଟିକେ ଉପରୁ ତେଲ ମାରିଦେବା। ତେଲ ମାରି 2ରୁ 3 ମିନିଟ୍ ପାଇଁ ଏଇଟାକୁ ରେଷ୍ଟରେ ଛାଡ଼ିଦେବା। ପ୍ରଥମରୁ ଆମେ ତରକାରୀଟା ବନେଇ ନେଇଛୁ ଆଉ 2ରୁ 3 ମିନିଟ୍ ହେଇଗଲାଣି। ଚାଲ ଏବେ ଏଇଟାକୁ ପୁରୀ ବନେଇଦେବା। ଏଥିରୁ ମୁଁ ଛୋଟ ଛୋଟ ଟୁକୁଡ଼ା କରି ଅଟା ନେଇଗଲି ଆଉ ଅଟାରେ ଆଉ ଟିକେ ଶୁଖିଲା ଅଟା ମିଳେଇଦେବା। ମିଳେଇକିରି ଆମେ ଭଲ କରି ଗୋଟେ ବଡ଼ ରୁଟି ତିଆରି କରିନେବା। ତିଆରି କରି ଆମେ ଏଇଟାକୁ ବଡ଼ ରୁଟି ବେଲିଦେବା। ପତଳା କରିକି ବେଲି ପାରିବା, ବେଶୀ ମୋଟା କଲେ ଏଇଟା ଭଲ ଫୁଲିବ ନା। ତ ସେଇଥିପାଇଁ ଏଥିରେ ଅନେକ ଜିନିଷ ଅନେକ ମସଲା ମିଶା ହେଇଛି, ତେଣୁ ଖାଇବାକୁ ବହୁତ ହି ଟେଷ୍ଟି ହେବ।
ରୁଟିଟା ବଡ଼ କରିଦେଲି ଆଉ ଗୋଟେ ଏରକମ କୌଣସି ଡବାର ଖାପ ନେଇ ଏଟାକୁ କାଟିଦେବୁ, କାହିଁକିନା ଗୋଲ ଗୋଲ ଦେଖାଗଲେ ସୁନ୍ଦର ଦେଖାଯିବ, ଆଉ କିଛି ନୁହଁ। ତ ଏଇଠି ଆମେ ରୁଟି ଗୁଡ଼ା ଚାଲ ଏବେ ସବୁ ବେଲା ହେଇଯାଇଛି, ଏବେ ଛାଣିଦେବା। ତେଲଟା ପୁରାପୁରି ଏଠି ଗରମ ହେଇଯାଇଛି। ରୁଟି ଗୁଡ଼ା ଦେଖ, ପୁରୀ ଗୁଡ଼ା ପକେଇଲା ମାତ୍ରେ ଫୁଲି ଯାଉଛି ସଙ୍ଗେ ସଙ୍ଗେ। 1ରୁ 2 ମିନିଟ୍ ଆମେ ତେଲରେ ପକେଇଲା ମାତ୍ରେ ଫୁଲି ଯାଉଛି। ତେଣୁ ଏଗୁଡ଼ା ଆମେ ସଙ୍ଗେ ସଙ୍ଗେ ଭିତରେ କାଢ଼ିଦେବା, ନହେଲେ ଏଗୁଡ଼ା ପୋଡ଼ି ଯାଇପାରେ। ନହେଲେ ଯେଉଁ ଗ୍ୟାସ୍ର ଫ୍ଲେମ୍ ଟିକେ ଆମେ ଲୋ କରିଦେବା। ଇଏ ଦେଖନ୍ତୁ, ଏଇଟା ପକେଇଲା ମାତ୍ରେ ହିଁ ଫୁଲି ଯାଉଛି। ଟିକେ ଯଦି ତାପରେ ଚାପ ଦେବା, ପୁରା ଫୁଲିକିରି ବଢ଼ିଆ ମଜାରେ ତିଆରି ହେଇଯାଉଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ହେବ ଏଇଟା। ଏଇ ତରକାରୀଟା ଥରେ ଦେଖନ୍ତୁ, ଆମେ କିଛି ବି ପକେଇନୁ, ଆମେ ବ୍ରତ ପାଇଁ ଥାଳି ବନାଉଛୁ, କିନ୍ତୁ ତରକାରୀଟା ଦେଖିବାକୁ ଖୁବ୍ ସୁନ୍ଦର ହେଇଛି। ଯେଉଁମାନଙ୍କ ପାଖରେ ସମୟ ନାହିଁ କିମ୍ବା ବ୍ରତରେ ଉପବାସ କରି ରହିଛନ୍ତି, ବେଶୀ କାମ କରିବାକୁ ଚାହୁଁନାହାନ୍ତି, 2 ମିନିଟ୍ରେ ଏଇ ଥାଳିଟା ବନେଇକିରି ଖାଇପାରିବେ। ଘରର ସମସ୍ତେ ବି ଖାଇପାରିବେ, ପିଲାମାନେ ଖାଇବାକୁ ବହୁତ ଖୁସି ହେବେ। ଯଦି ଆଗରୁ ବନେଇକି ବ୍ରତ ପାଇଁ କିଛି ପାମ୍ପଡ଼ ରଖିଥାନ୍ତି, ତାହେଲେ ଗୋଟେ ଥର ଛାଣିକିରି କାଢ଼ି ଦିଅନ୍ତୁ। ଇଏ ଦେଖନ୍ତୁ, ଖୁବ୍ ସୁନ୍ଦର ମଜାରେ, 2 ମିନିଟ୍ ବି ଲାଗିବନି। ସେଇ ଥଣ୍ଡା ତେଲରେ ପକେଇଦେଲେ ବି ପାମ୍ପଡ଼ ହେଇଯିବ। ଏଇଠି ମୁଁ ପୁରୀ, ପାମ୍ପଡ଼ ଆଉ ତରକାରୀ ସର୍ଭ କରି ଆପଣଙ୍କୁ ଦେଖାଉଛି। ଖାଇବାକୁ ବହୁତ ହି ଟେଷ୍ଟି ହେବ। ଆପଣ ଥରେ ବନେଇକିରି ଏଇଟାକୁ ଦେଖନ୍ତୁ। ବେଶୀ ଖର୍ଚ୍ଚ ବି ହେବନି, ବେଶୀ କାମ ବି କରିବାକୁ ପଡ଼ିବନି। ପୁରୀ ଗୁଡ଼ା ଖୁବ୍ ବି ସୁନ୍ଦର ହେଇଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ମହାଶିବରାତ୍ରିର ବହୁତ ବହୁତ ଶୁଭକାମନା। ଆପଣଙ୍କ ମନୋକାମନା ଜରୁର ପୂର୍ଣ୍ଣ ହେବ। ରହୁଛି, ନମସ୍କାର।